ପାକିସ୍ତାନ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପରେ ଭାରତୀୟ ସେନା ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି। ଭାରତୀୟ ସେନା ପାକିସ୍ତାନର ଏକାଧିକ ଅସ୍ତ୍ରଶସ୍ତ୍ର ରଖାଯାଉଥିବା ସ୍ଥାନ, ସୀମାରେ ଥିବା ବିଭିନ୍ନ ଆତଙ୍କୀ କ୍ୟାମ୍ପ ଉପରେ ବଡ଼ ଧରଣର ଆକ୍ରମଣ କରିଛନ୍ତି। ଆଜି 2ଟା 45 ମିନିଟ୍ ସମୟରେ ପ୍ରଥମେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ଉରି ସମେତ ଏକାଧିକ ସେକ୍ଟରରେ, କେରନ, ଉରି, ଦାୱାର ଭଳି ବିଭିନ୍ନ ସ୍ଥାନରେ, ନୂଆଗାଁ ଅଞ୍ଚଳରେ ପାକିସ୍ତାନ ତରଫରୁ ଲଗାତାର ଭାବରେ ଅସ୍ତ୍ରବିରତି ଉଲ୍ଲଂଘନର ଚିତ୍ର ଆସିଥିଲା ଏବଂ ଏଥିରେ ଭାରତୀୟ ସେନା ମଧ୍ୟ କ୍ଷତି ସହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ବର୍ତ୍ତମାନ ସମୟରେ ବିଏସ୍ଏଫ୍ ତରଫରୁ ମଧ୍ୟ ଜୋରଦାର ଜବାବ ଦିଆଯାଇଛି। ତିନି ଜଣ ଯବାନ ଏଥିରେ ଶହୀଦ ହୋଇଥିବା ବେଳେ ଭାରତର ତିନି ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି, ଆଠ ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ଏହା ପରେ ପରେ ଭାରତୀୟ ସେନା ମଧ୍ୟ କଡ଼ା ଜବାବ ଦେଇଛି ଏବଂ ବାରମୁଲା, ଉରି ଅଞ୍ଚଳରେ ଯେଉଁଭଳି ଢଙ୍ଗରେ ଆକ୍ରମଣ କଲା ପାକିସ୍ତାନ, ଚତୁର୍ଥ ଥର ପାଇଁ ଗତ କିଛି ଦିନ ଭିତରେ ନିହତ ହୋଇଛନ୍ତି ଏଥିରେ ପାକିସ୍ତାନୀ କମାଣ୍ଡୋ ମଧ୍ୟ। ଏବଂ ଯେଉଁ ପାକିସ୍ତାନୀ ସେନା ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରୁଥିଲା, ଯେତେବେଳେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ତାପରେ ଭାରତୀୟ ସେନା ମଧ୍ୟ କଡ଼ା ଜବାବ ଦେଇଛି। ବର୍ତ୍ତମାନ ସମୟରେ ଆପଣ ତାଜା ଚିତ୍ର ଦେଖୁଛନ୍ତି, ସୀମାରେ ଉତ୍ତେଜନା ପ୍ରକାଶ ପାଇଛି। ପାକିସ୍ତାନ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ତିନି ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି ଏବଂ ତିନି ଜଣ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ସମୟ ସୁଦ୍ଧା ସାମ୍ନାକୁ ଆସୁଛି। ତେବେ ପ୍ରାୟ 1:45ରେ ପୁଞ୍ଚ ଅଞ୍ଚଳରେ ପ୍ରଥମେ ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଏହା ପରେ ପରେ ଭାରତୀୟ ସେନା ମଧ୍ୟ କଡ଼ା ଜବାବ ଦେବା ଆରମ୍ଭ କଲା ଏବଂ ଏଲ୍ଓସି ନିକଟରେ ଯେଉଁଠି ପାକିସ୍ତାନର ଅନେକ ଅସ୍ତ୍ରଭଣ୍ଡାର ରହିଛି, ଟେରୋରିଷ୍ଟ କ୍ୟାମ୍ପ ରହିଛି, ତାକୁ ସିଧାସଳଖ ଟାର୍ଗେଟ କରାଯାଇଛି। ପାକିସ୍ତାନୀ କମାଣ୍ଡୋ ମଧ୍ୟ ନିହତ ହେବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ବଡ଼ ଖବର, ପାକିସ୍ତାନ ଏବଂ ଭାରତ ସୀମା ଏଲ୍ଓସିରେ, ଲାଇନ୍ ଅଫ୍ କଣ୍ଟ୍ରୋଲରେ ଉତ୍ତେଜନା ପ୍ରକାଶ ପାଇଛି। ଆମ ସହିତ ମେଜର ଜେନେରାଲ ଏଚ୍ ଡି ମହାନ୍ତି ଯୋଡ଼ି ହୋଇଛନ୍ତି। ମେଜର ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ଚିତ୍ର ଆସୁଛି ଭାରତ ପାକିସ୍ତାନ ସୀମାରେ ଉତ୍ତେଜନାର, ପ୍ରକୃତରେ ଦୀପାବଳି ରହିଛି, ପାର୍ବଣ ସମୟ ରହିଥିଲା, ଏହାକୁ ଆଖି ଆଗରେ ରଖି ଏଭଳି ହମଲା ହୋଇଥାଇପାରେ ନା ଏହା ପଛରେ ଆଉ କୌଣସି ଷଡ଼ଯନ୍ତ୍ର କାମ କରୁଛି? କ'ଣ ସାର୍ କୁହାଯାଇପାରିବ?
ଶୁଣନ୍ତୁ, ଏଇଟା ଗୋଟେ continuous state of instability in our frontiers, in our international frontier as well as line of control ରେ ମଧ୍ୟ। So ଏଇଟା, but yes, this is the time, ଆମର ପର୍ବର ସମୟ, but ଯୁଦ୍ଧ କ୍ଷେତ୍ରରେ, ଯୁଦ୍ଧ ସମୟରେ ଏ ପର୍ବ ସର୍ବର ଇଏ ଦିଆଯାଏ ନାହିଁ। ବଟ୍ ମେନ୍ ଥିଙ୍ଗ ହଉଛି ପାକିସ୍ତାନ ଯୋଉ ଚେଷ୍ଟା କରୁଛି ଯେ ବେଶୀ ବରଫ ପଡ଼ିବା ପୂର୍ବରୁ, ଯାତାୟାତ across the line of control ହବା ପୂର୍ବରୁ, ଡିଫିକଲ୍ଟ ହବା ପୂର୍ବରୁ ଯେତେକ ଆତଙ୍କବାଦୀ, ଯେତେ ବେଶୀ ଆତଙ୍କବାଦୀ ଆମ ଭାରତ, ଆମ ଇଏରେ କାଶ୍ମୀରରେ ପଶେଇ ପାରିବ, ସେତେ ଭଲ। ସୋ ସେଇଥିପାଇଁ କି ସେ in a way are trying to help, assist the terrorists by engaging our border outpost manned by the BSF. ଓ ସେଇ ଜାଗାରେ ତ ସେତେ ନୁହେଁ, this is all the army areas now, and then ତାକୁ କରିବା under the shelter of keeping the border areas under pressure so that they can infiltrate. Second ହଉଛି, also at this point in time, ଏଇ ସମୟରେ to build pressure on the Indian Army, basically in concert with Pakistan, in concert with କଣ ଯାହା ଚାଇନା କରୁଛି, ଯଦ୍ୟପି ଅନ୍ୟ ଜାଗାରେ ସେ ଯାହା ଚାଇନା କରୁଛି ତାକୁ ମଧ୍ୟ ଗୋଟେ ପ୍ରକାର ଆସିଷ୍ଟାନ୍ସ ଦେବା ପାଇଁ ବି ସେମାନେ ଚେଷ୍ଟା କରୁଛନ୍ତି। But this is of no use. We are ସୁଦୃଢ଼, ଆମର policy is very very firm and strong that we will retaliate, we will hit you more, we will hit you harder. ତ ଏଥର ବି ସେୟା ହେଇଛି, will ରିଟାଲିଏଟ୍। ଆଗରୁ ସେ ସବୁ ଏତେ ଷ୍ଟ୍ରଙ୍ଗ ରିଆକ୍ସନ ହଉନଥିଲା, ବର୍ତ୍ତମାନ ହବ। And we want to also ensure that look, ତମେ କରିବ ଏସବୁ ଛୋଟ ମୋଟ, Pakistan can't do anything more than that. Pakistan can't attack us. ଆଉ କେତେ ଜୀବନରେ ବି they can't do, they don't have the ability, they don't have the economic power, they don't have the will power, they don't have the military skill.
ଏଇ ଛୋଟ ମୋଟ ଏଗୁଡ଼ା ସବୁ this is very
sir, ଆଉ ଗୋଟେ ଚିତ୍ର ଏହାରି ଭିତରେ ଆସୁଛି ଯେ ପାଖାପାଖି ଚାରିଟି ଜିଲ୍ଲାରେ ଏକା ସାଙ୍ଗରେ ସେମାନେ ଏଭଳି ଢଙ୍ଗରେ ଆକ୍ରମଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି, ବିଭିନ୍ନ ସ୍ଥାନରେ ଗତିବିଧି ଗୋଟିଏ ସମୟରେ ଦେଖିବାକୁ ମିଳିଥିଲା। 1:45ରେ ଆରମ୍ଭ ହୋଇଥିଲା, ପରେ ପୁଞ୍ଚ ସେକ୍ଟରରେ, ଉରି ସେକ୍ଟରରେ ଗୋଟେ ଯୋଜନାବଦ୍ଧ ଥିଲା କୁହାଯାଇପାରେ କି?
Yes, ଏଗୁଡ଼ାକ this is to a plan, this is to a game, this is not. ଆଉ ତାପରେ ଯଦି କରିବ ତ ଏଣ୍ଟାୟାର ଏରିଆରେ କରିବ ପୁରା, keep the entire army, Indian Army engaged, but then ତାଙ୍କର କ୍ଷତି ହଉଛି। They don't have the capacity to do this. ସେମାନେ କରିବେ, ତାର ଫଳ ପାଇବେ। ଯେମିତି ଦେଖିଲ ଦ୍ୟାଟ୍ ହତାହତ ତ ହେବେ, ଆମେ we also suffer casualties, but ଦୁଃଖର କଥା ହଉଛି that the civilians are getting ଆମର in those areas ଆମର ଡେଭଲପମେଣ୍ଟ ହେଇଛି, civilian population is there, but ତେଣୁ କରିକି ସେମାନେ ସଫର କରୁଛନ୍ତି, ତାଙ୍କୁ ଅନିଷ୍ଟ ହଉଛି। That is not acceptable. After all ସେମାନେ, why should they suffer? So ସେଇଟା ଖାଲି ଦୁଃଖର କଥା। That is only, and soldiers will fight, there will be casualties, so that is part of the our profession, and to hit the enemy, if you have to lose our limbs and life, so be it. ସେଟା ହେଇପା ହବ। But so ତେଣୁ Pakistan must understand this, that କିଛି କରିପାରିବନି। But then ତାଙ୍କର internal situation is very bad. The military is under pressure from their own populace, ଯୋଉମାନେ ହିଁ ପାକିସ୍ତାନକୁ, ପାକିସ୍ତାନ ଆର୍ମିକୁ ତାଙ୍କ ମୁଣ୍ଡରେ ବସେଇଥିଲେ। I mean that Pakistan Army ହିଁ ଆମର ହର୍ତ୍ତା କର୍ତ୍ତା ବିଧାତା। ସୋ ସେମାନେ ହିଁ ବର୍ତ୍ତମାନ ଇଏ କରୁଛନ୍ତି, କଣ ବିକ୍ଷୋଭ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି।
ବର୍ତ୍ତମାନ ସମୟରେ ପାକିସ୍ତାନର ସ୍ଥିତି ନିଜ ଦେଶରେ ଟଳମଳ, ଏଭଳି ସ୍ଥିତିରେ କିନ୍ତୁ ପାକିସ୍ତାନ ଆତଙ୍କବାଦୀଙ୍କ ସହାୟତା ନେଇ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିବା ନିହାତି ଭାବରେ ଘୃଣ୍ୟ କାର୍ଯ୍ୟ। ପାକିସ୍ତାନକୁ ମଧ୍ୟ କଡ଼ା ଜବାବ ଦେଇଛି ସାର୍ ଭାରତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ମେଜର ଜେନେରାଲ SD Mohanty ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର, ପାକିସ୍ତାନ ସୀମାରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିବା ପରେ ଭାରତୀୟ ସେନା ମଧ୍ୟ କଡ଼ା ଜବାବ ଦେଇଛି। 2ରୁ 3 ଜଣ ପାକିସ୍ତାନୀ କମାଣ୍ଡୋ, SSG commando ପାକିସ୍ତାନର ଏଥିରେ ନିପାତ ହୋଇଛନ୍ତି। 10ରୁ 12 ଜଣ ପାକିସ୍ତାନୀ ସୈନ୍ୟ ଗୁରୁତର ଆହତ ହୋଇଛନ୍ତି ଭାରତର ପାଲଟା ଜବାବରେ। ଏହା ସହିତ ବିଭିନ୍ନ ସ୍ଥାନରେ ଥିବା ବଙ୍କର, ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡକୁ ଭାରତ ଧ୍ୱଂସ କରୁଛି। ପାକିସ୍ତାନୀ ଆର୍ମି ଯେଉଁଭଳି ଢଙ୍ଗରେ ଅସ୍ତ୍ରବିରତି ଉଲ୍ଲଂଘନ କରିବାର ଖବର ସାମ୍ନାକୁ ଆସିଛି, ଏଥିରେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ସାଧାରଣ ଲୋକେ ମଧ୍ୟ ପ୍ରାୟ 3 ଜଣଙ୍କର ଜୀବନ ଯାଇଥିବାର ଖବର ବର୍ତ୍ତମାନ ସୁଦ୍ଧା ଆସୁଛି। ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଅଧିକ ସୂଚନାକୁ ଅପେକ୍ଷା ରହିଛି। ତେବେ ସମ୍ବାଦ ସରବରାହ ସଂସ୍ଥା PTI ତରଫରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ବର୍ତ୍ତମାନ ସୁଦ୍ଧା ଯେ ଭାରତୀୟ ଯବାନମାନଙ୍କର ପାଲଟା ଜବାବରେ 8 ଜଣ ପାକିସ୍ତାନୀ ସେନାଙ୍କର ମୃତ୍ୟୁ ହୋଇଛି। 3 ଜଣ କମାଣ୍ଡୋ ତାରି ଭିତରେ ଅଛନ୍ତି ଏବଂ ବଡ଼ କଥା ହେଉଛି ଯେ 1:45ରୁ 2:45 ମଧ୍ୟରେ ବିଭିନ୍ନ ସ୍ଥାନରେ ପ୍ରାୟ ଚାରିଟି ଜିଲ୍ଲାରେ ଜମ୍ମୁ କାଶ୍ମୀରର LOCକୁ ଲାଗି ରହିଥିବା ବିଭିନ୍ନ ଅଞ୍ଚଳରେ ଆତଙ୍କବାଦୀ ଏବଂ ଅନୁପ୍ରବେଶକାରୀଙ୍କ ଗତିବିଧି ପରିଲକ୍ଷିତ ହେବା ଆରମ୍ଭ ହେଲା ଏବଂ ଏହାରି ଭିତରେ 2:45 ସୁଦ୍ଧା ପ୍ରଥମ ଅସ୍ତ୍ରବିରତି ଉଲ୍ଲଂଘନର ଚିତ୍ର ସାମ୍ନାକୁ ଆସି ସାରିଥିଲା। ତେବେ ଲଗାତାର କିଛି ଦିନ ଧରି ପାକିସ୍ତାନ ତରଫରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ବର୍ତ୍ତମାନ ଶୀତ ଦିନ ଆସିଯାଉଛି ଏବଂ ବରଫ ପଡ଼ିବା ପରେ ଆତଙ୍କବାଦୀ ଏବଂ ଅନୁପ୍ରବେଶକାରୀଙ୍କ ଗତିବିଧି ସମ୍ଭବପର ହୋଇନଥାଏ। ପ୍ରାୟତଃ ଭାରତୀୟ ଯବାନ ମଧ୍ୟ ସେହି ସମୟରେ କିନ୍ତୁ ବରଫ ଉପରେ, ପାହାଡ଼ ଉପରେ ପଇଁତରା ମାରୁଥାନ୍ତି ଏବଂ ବରଫପାତ ବଢ଼ିବା ପୂର୍ବରୁ ଅନୁପ୍ରବେଶ କରି ଭାରତରେ ହିଂସା ସୃଷ୍ଟି କରିବା ପାଇଁ ପାକିସ୍ତାନର ବଡ଼ ଉଦ୍ୟମ ବର୍ତ୍ତମାନ ସମୟରେ ପଣ୍ଡ ହେଉଛି ଏବଂ ଭାରତୀୟ ସେନା ଏବଂ BSF ମିଳିତ ଭାବରେ କଡ଼ା ଜବାବ ଦେଇଛନ୍ତି ପାକିସ୍ତାନକୁ। ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଉଛି ଯେ ବର୍ତ୍ତମାନ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ, କିନ୍ତୁ ଭାରତକୁ ଉସୁକାଇବା, ଭାରତ ଉପରେ ଆକ୍ରମଣ ପାଇଁ ଉଦ୍ୟମ କରିବା, ଅସ୍ତ୍ରବିରତି ଉଲ୍ଲଂଘନ କରିବା ପାକିସ୍ତାନକୁ ମହଙ୍ଗା ପଡ଼ିଛି। ଭାରତର 3 ଜଣ ଯବାନ ଶହୀଦ ହୋଇଛନ୍ତି, 3 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି, କିନ୍ତୁ ପାକିସ୍ତାନକୁ କଡ଼ା ଜବାବ ମିଳିଛି। ପାକିସ୍ତାନର 8 ଜଣ ସୈନିକ ନିପାତ ହୋଇଥିବାର ଖବର ଆସୁଛି। 10ରୁ 12 ଜଣ ଆହତ ହୋଇଛନ୍ତି ଭାରତର କାଉଣ୍ଟର ଆଟାକରେ ଏବଂ 2ରୁ 3 ଜଣ ପାକିସ୍ତାନୀ କମାଣ୍ଡୋ SSGର ଯାହା ପାକିସ୍ତାନର, ସେମାନେ ମଧ୍ୟ ନିପାତ ହୋଇଛନ୍ତି। ତେବେ କିଭଳି ଢଙ୍ଗରେ LOCରେ ଉତ୍ତେଜନା ପ୍ରକାଶ ପାଉଛି, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ବଡ଼ ଖବର ଯେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରି ନିଜ ଜାଲରେ ନିଜେ ଛନ୍ଦିଛି। ପାକିସ୍ତାନ ସୀମାରେ ଥିବା ଏକାଧିକ ଆତଙ୍କବାଦୀଙ୍କ କ୍ୟାମ୍ପକୁ ଟାର୍ଗେଟ କରିଛି ଭାରତ।
ଏବଂ ଭାରତର ପାଲଟା ଜବାବରେ ବର୍ତ୍ତମାନ ସମୟରେ 8 ଜଣ ପାକିସ୍ତାନୀ ସୈନ୍ୟ ନିପାତ ହୋଇଛନ୍ତି, 10ରୁ 12 ଜଣ ଆହତ ହୋଇଛନ୍ତି। 3 ଜଣ ପାକିସ୍ତାନୀ କମାଣ୍ଡୋଙ୍କୁ ନିପାତ କରିଛି ଭାରତୀୟ ସେନା। ଆତଙ୍କବାଦୀ ଏବଂ ପାକିସ୍ତାନୀ ସେନା ମିଳିତ ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଅନୁପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ଯାହା ସୂଚନା ରହିଛି, ପୁଞ୍ଚ ସେକ୍ଟରରେ ଗତିବିଧି ପରିଲକ୍ଷିତ ହୋଇଥିଲା, ଯେତେବେଳେ ସେନା କ୍ୟାମ୍ପ ଆଡ଼କୁ କିଛି ସନ୍ଦିଗ୍ଧ, କିଛି ଅନୁପ୍ରବେଶକାରୀ ଆସୁଥିବାର ପ୍ରଥମ ଚିତ୍ର ମିଳିଥିଲା ଏବଂ ଏନେଇ ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ହସ୍ତଗତ ହେଉଛି। ଏହା ସହିତ ଉରି ସେକ୍ଟରରେ ମଧ୍ୟ ଆତଙ୍କବାଦୀମାନେ ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି। ପାକିସ୍ତାନୀ ସେନା ସହଯୋଗ କରୁଥିଲା। ପାକିସ୍ତାନୀ ସେନା ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ଏବଂ ଅନୁପ୍ରବେଶକାରୀଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଥିଲା। ଭାରତ ଏହାପରେ ପୁରା ଆକ୍ସନ ମୋଡରେ ଜବାବ ଦେଇଛି। ଭାରତର ପାଲଟା ଆକ୍ରମଣରେ 8 ଜଣ ପାକିସ୍ତାନୀ ସୈନିକ ବର୍ତ୍ତମାନ ସୁଦ୍ଧା ନିପାତ ହେବାର ଖବର ଆସୁଛି। ଏ ସଂଖ୍ୟା ଆହୁରି ବଢ଼ିପାରେ। 10ରୁ 12 ପାକିସ୍ତାନୀ ସୈନିକ ଆହତ ହୋଇଛନ୍ତି। 2ରୁ 3 ଜଣ ପାକିସ୍ତାନୀ କମାଣ୍ଡୋ ମଧ୍ୟ ନିପାତ ହୋଇଛନ୍ତି। ତେବେ ବର୍ତ୍ତମାନ ଦୀପାବଳିର ମାହୋଲ କଥା କୁହାଯାଉ, ପାର୍ବଣ ସରିଛି, ଉତ୍ସବର ବାତାବରଣ ରହିଛି ଏବଂ ପ୍ରତ୍ୟେକ ପର୍ବପର୍ବାଣୀରେ ପାକିସ୍ତାନ ଭାରତରେ ହିଂସା ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରିଥାଏ, ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାର ଉଦ୍ୟମ କରିଥାଏ। ସମାନ ଚିତ୍ର ରହୁଛି। ଆଉ ଗୋଟିଏ ଦିଗ ରହୁଛି, ଯେହେତୁ ଶୀତ ଦିନ ଆସିଛି, ଆଗକୁ ବରଫପାତ ବଢ଼ିଯିବ, ଗତିବିଧିରେ ମୁସ୍କିଲ ହେବ, ତା ପୂର୍ବରୁ ଅନୁପ୍ରବେଶକାରୀଙ୍କୁ ଭାରତକୁ ପଠାଇ ହିଂସା, ଆକ୍ରମଣ, ଆତଙ୍କବାଦ ସୃଷ୍ଟି କରିବା ପାଇଁ ପାକିସ୍ତାନର ବଡ଼ ଷଡ଼ଯନ୍ତ୍ରକୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ଭାରତୀୟ ସେନାଙ୍କ ପାଲଟା ଜବାବରେ 8 ପାକିସ୍ତାନୀ ସେନାର ମୃତ୍ୟୁ ହୋଇଥିବା ଖବର ଆସୁଛି। 2ରୁ 3 କମାଣ୍ଡୋ ପାକିସ୍ତାନର ନିପାତ ହୋଇଛନ୍ତି। ତେବେ ଭାରତକୁ ଯେଉଁଭଳି ଢଙ୍ଗରେ ଉସୁକାଇବାକୁ ପାକିସ୍ତାନ ପୁଣି ଉଦ୍ୟମ କରିଛି, ପାକିସ୍ତାନ ସେନା ପାଇଁ ତାହା ମହଙ୍ଗା ସାବ୍ୟସ୍ତ ହୋଇଛି। ବର୍ତ୍ତମାନ ପାକିସ୍ତାନ ସରକାର ଟଳମଳ ସ୍ଥିତିରେ ଅଛନ୍ତି। ପାକିସ୍ତାନର ଅର୍ଥନୀତି, ପ୍ରତିରକ୍ଷା ଭୁଷୁଡ଼ିବା ଅବସ୍ଥାରେ ଅଛି। ଏଭଳି ସ୍ଥିତିରେ ପାକିସ୍ତାନୀ ସେନା ଭାରତ ବିରୋଧୀ ଷଡ଼ଯନ୍ତ୍ର ଜାରି ରଖିଛି। ଯଦି ଏହି ପାକିସ୍ତାନୀ ସେନା ହୁଏତ ତାଙ୍କ ଦେଶର ଉନ୍ନତି ପାଇଁ କାମ କରିଥାନ୍ତା, ଆଜି ପାକିସ୍ତାନ ଏଭଳି ଦୁର୍ବଳ ସ୍ଥିତିକୁ ଯାଇନଥାନ୍ତା। କିନ୍ତୁ ଲଗାତାର ଭାବରେ ବିଭାଜନ ପରଠାରୁ ପାକିସ୍ତାନ ଭାରତ ବିରୋଧୀ ଯେଉଁ ଷଡ଼ଯନ୍ତ୍ର କରୁଛି, ଆଜି ପାକିସ୍ତାନର ସ୍ଥିତି ସବୁଆଡ଼ୁ ଦୋହଲି ଯାଇଛି। କୂଟନୈତିକ ସ୍ତରରେ ଫେଲ୍ ମାରିଛି ପାକିସ୍ତାନ ଏବଂ ପ୍ରତିରକ୍ଷା ସ୍ତରରେ ମଧ୍ୟ ଦୁର୍ବଳ ହେଉଛି। ଆମ ସହିତ କର୍ଣ୍ଣେଲ ବିକେ ବସ୍ତିଆ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଶୀତ ଦିନରେ ବରଫପାତ ବଢ଼ିଯିବ, ତା ପୂର୍ବରୁ ଗତିବିଧିକୁ ବଢ଼ାଇ ଦେଇଛି ଅନୁପ୍ରବେଶକାରୀଙ୍କୁ ସହଯୋଗ କରୁଥିବା ପାକିସ୍ତାନୀ ସେନା ଏବଂ ବୋଧହୁଏ ସେଥିପାଇଁ ଏକା ସାଙ୍ଗରେ ପ୍ରାୟ ଚାରିଟି ଅଞ୍ଚଳରୁ, ଚାରି ପାଞ୍ଚଟି ଅଞ୍ଚଳରୁ ଏଭଳି ଚିତ୍ର ଆସିଛି କି ସାର୍?
ଦେଖନ୍ତୁ, ହଁ, ସେଇଟା ସତ କଥା ଯେ ଗତ ଦେଢ ବର୍ଷ ଉପରେ ହେଇଗଲାଣି, ଯେତେବେଳେ ପୁଲୱାମା ପରେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ଭାରତୀୟ ସେନା କରିଥିଲା, ସେତେବେଳକୁ ତାପରେ ପାକିସ୍ତାନ ଏତେ ଭୟଭୀତ ହେଇଥିଲା ଯେ କୌଣସି ପ୍ରକାର ମେଜର ଆକ୍ରମଣ ଭାରତ ଭିତରେ କରିପାରିନାହିଁ। କିନ୍ତୁ ତାପରେ ସେ ଲଗାତାର ସେ ତାଙ୍କର ଯୋଉ ଟେରୋରିଷ୍ଟ ମାନଙ୍କୁ ଟ୍ରେନିଂ ଦେଇ ତାଙ୍କୁ ଭାରତ ଭିତରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା ଚଳେଇଥିଲା, ଯୋଉଟା କି ଏପର୍ଯ୍ୟନ୍ତ ସଫଳ ହେଇପାରୁନଥିଲା। କାରଣ ଆମର ଏବେ ଅଫେନ୍ସିଭ ଡିଫେନ୍ସ ଯୋଉ ଅପରେସନ ଚାଲିଛି, ଅପରେସନ ଅଲ୍ ଆଉଟ୍, ତା ସାଙ୍ଗେ ଅଫେନ୍ସିଭ ଡିଫେନ୍ସ ମାନେ ଆମେ ପାକିସ୍ତାନ ଆଡକୁ ମାଡ଼ିକିରି ଆମେ ଅପରେସନ କରୁଛୁ ବର୍ତ୍ତମାନ। ତେଣୁ ସେମାନଙ୍କୁ କୌଣସି ମତେ ଅନୁପ୍ରବେଶ କରେଇ ଦଉନୁ। ତେଣୁ ଏଇ ସେମାନେ ସଫଳ ହେଇପାରୁନଥିଲେ, ମୌକା ଖୋଜୁଥିଲେ। ଏଇ ସମୟରେ ପାକିସ୍ତାନ ଉପରୁ ପ୍ରେସର ଘଟେଇବା ପାଇଁ ବର୍ତ୍ତମାନ ଚାଇନା ତାଙ୍କର କୁ ମାନେ ବେଲ୍ ଆଉଟ୍ କରିବା ପାଇଁ ପାକିସ୍ତାନକୁ ଚାଇନା ଦାଡ଼ରୁ ବର୍ତ୍ତମାନ ଭାରତ ବିରୁଦ୍ଧରେ ୱେଷ୍ଟର୍ଣ୍ଣ ଲଦାଖରେ ସେ ଆସିକରି ମାନେ ଭାରତ ଏଗେନଷ୍ଟ ବର୍ତ୍ତମାନ ଯୋଉ ଫେସ୍ ଅଫ୍ ଚାଲିଛି ଯୋଉ ତାଙ୍କ ସାଙ୍ଗରେ, ସେଟା ଦେଖୁଛନ୍ତି। ସେଟା ପାକିସ୍ତାନଠୁ ଆମ ଯେମିତି ଦୃଷ୍ଟି ଆଡକୁ ହଟେଇବା ପାଇଁ ସେମାନେ କରିଥିଲେ କିମ୍ବା ପ୍ରେସର କମିଯିବ ପାକିସ୍ତାନ ଉପରେ। ତାପରେ ବର୍ତ୍ତମାନ ଚାଇନାର ଅବସ୍ଥା ଅସମ୍ଭାଳ ହେଇପଡ଼ିଲାଣି। ୱିଣ୍ଟର ଆସୁଛି, ଚାଇନା ସୈନ୍ୟମାନେ ସେଠି ରହିବା ଅସମ୍ଭବ ହେଇଗଲାଣି। ତେଣୁ ଚାଇନା କେମିତି ଭାରତର ଆଟେନସନ ଡାଇଭର୍ଟ କରିବ ବୋଲି ଚାଇନାର ପ୍ରେସର ପାକିସ୍ତାନ ଉପରେ କି ତମେ କିଛି ବଡ ଘଟଣା ଘଟାଅ, ଯୋଉଥିରେ କି ଭାରତୀୟ ସେନାଙ୍କର ଯୋଉ ମାନେ ଆଟେନସନ ଇଆଡକୁ ଡାଇଭର୍ଟ ହବ ପାକିସ୍ତାନ ଆଡକୁ। ଇଏ ବି ଏକ କାରଣ ହେଇଥାଇପାରେ। ଦ୍ୱିତୀୟରେ ସେମାନେ ଯଦି ବରଫ ଆଉ କିଛି ଦିନ ପରେ ସବୁ ପାସେସ୍ ବନ୍ଦ ହେଇଯିବ, ଆଉ 6 ମାସ ପର୍ଯ୍ୟନ୍ତ ଅନୁପ୍ରବେଶ କରିପାରିବେ ନାହିଁ। ଆଉ ତାଙ୍କର ଏମିତି ବି ମୋରାଲ ବହୁତ ଡାଉନ ଅଛି ପାକିସ୍ତାନ ସେନା ଆଉ ତାଙ୍କର ଯୋଉ ଆତଙ୍କବାଦୀ ସଂଗଠନ ସମସ୍ତଙ୍କର, କି କୌଣସି ପ୍ରକାର ସେମାନେ ଏପର୍ଯ୍ୟନ୍ତ ମାଇଲେଜ ଡ୍ର କରିନାହାନ୍ତି ଭାରତରେ କିଛି ସେମିତି ଘଟଣା ଘଟେଇ କରି। ତାପରେ ତୃତୀୟ ଜିନିଷ ହେଲା ପାକିସ୍ତାନ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ବହୁତ ଚାଲିଛି। ତାଙ୍କର ସବୁ ଅପୋଜିସନ ପାର୍ଟି ବର୍ତ୍ତମାନ ତାଙ୍କ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ହଟେଇବାକୁ ଚାହୁଁଛନ୍ତି। ପାକିସ୍ତାନର ଯୋଉ ସେନା ମୁଖ୍ୟ ଅଛନ୍ତି ଜେନେରାଲ ବାଜୱା, ତାକୁ ହଟେଇବା ପାଇଁ ପାକିସ୍ତାନ ଆର୍ମି ଭିତରେ ଇଣ୍ଟରନାଲ ଚାଲିଛି, ପ୍ରୋବ୍ଲେମ ଚାଲିଛି।
ତେଣୁ ଏଇ ସବୁ ପାଇଁ ସେମାନେ କିଛି ଯଦି ନ କଲେ, ତାହେଲେ ତାଙ୍କ ଉପରେ ଏଇଟା ଗୋଟେ ବହୁତ ବଡ
ନିହାତି, ଏବଂ ଏଭଳି ସ୍ଥିତିରେ ଭାରତକୁ ଉସ୍କାଇବା ଏବଂ ଭାରତର ଆଟେନସନ ଡାଇଭର୍ଟ କରିବା ପାଇଁ ଉଦ୍ୟମ କରିବା ପାକିସ୍ତାନ ପାଇଁ ମହଙ୍ଗା ପଡୁଛି। ସାର୍, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ। ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ଆସିଲା ଭାରତୀୟ ସେନାର ପ୍ରତି ଆକ୍ରମଣରେ, ଯେତେବେଳେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କଲା ଏବଂ ଭାରତ ଉପରେ ଆକ୍ରମଣ କଲା, ଭାରତୀୟ ସେନା କଡ଼ା ଜବାବ ଦେଇଛନ୍ତି। ଦୁଃଖର କଥା, 3 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି, 3 ଜଣ ନାଗରିକ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଭାରତର। କିନ୍ତୁ ଭାରତ ଯେଉଁ ଜବାବ ଦେଇଛି, ସେଥିରେ 3 ପାକିସ୍ତାନୀ କମାଣ୍ଡୋ ସମେତ 8 ଜଣ ସୈନିକଙ୍କ ନିପାତ ହୋଇଛି। ପାକିସ୍ତାନର ଅନେକ ବଙ୍କର, ଆତଙ୍କବାଦୀ କ୍ୟାମ୍ପକୁ ଧ୍ୱଂସ କରିଛି ଭାରତୀୟ ସେନା।